ମଙ୍ଗଳବାର ବିଧାନସଭା ସ୍ୱାଭାବିକ ହେବ ନା ନାହିଁ? ଗତ 3 ତାରିଖରୁ ଗୃହ ଅଚଳ ହୋଇପଡ଼ିଥିବା ବେଳେ ଏବେ ମଙ୍ଗଳବାର ବାଚସ୍ପତି ଡକାଇଥିବା ସର୍ବଦଳୀୟ ବୈଠକ ଉପରେ ନଜର। ଏପଟେ କିନ୍ତୁ ଅଡୁଆ ତୁଟିବା ବଦଳରେ ଜଟିଳ ହେବାରେ ଲାଗିଛି। ଗୃହ ସ୍ୱାଭାବିକ ନ ହେବା ପାଇଁ ପରସ୍ପରକୁ ଦୋଷ ଦେଉଛନ୍ତି ବିରୋଧୀ ଓ ଶାସକ ଦଳ ସଭ୍ୟ। ସେପଟେ ବିଜେଡି ଆକାଉଣ୍ଟକୁ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ବରିଷ୍ଠ ନେତା ବିଜୟ ମହାପାତ୍ର।
ମେ 3ରୁ 7 ତାରିଖ ଲଗାତାର 5 ଦିନଯାକ ବିଧାନସଭାର ଦୃଶ୍ୟ ଥିଲା ପ୍ରାୟ ସମାନ। ଚିଟ୍ଫଣ୍ଡ, ବିଜେଡି ଆକାଉଣ୍ଟ, ସଞ୍ଜୟ ଦାସବର୍ମା ଓ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ଇସ୍ତଫା ପ୍ରସଙ୍ଗରେ ଉଠିଥିଲା ପଡ଼ିଥିଲା ବିଧାନସଭା। ମୁହାଁମୁହିଁ ହୋଇଥିଲେ ବିରୋଧୀ ଓ ଶାସକ ଦଳ। ତା ଭିତରେ ବାରମ୍ବାର ଗୃହ ମୁଲତବୀ।
ଆଜି ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଏପଟେ ରାଜ୍ୟପାଳଙ୍କ ପାଖରେ କଂଗ୍ରେସ ଫେରାଦ ହେବା ପରେ ରାଜ୍ୟପାଳ ଏହି ଘଟଣାରେ ହସ୍ତକ୍ଷେପ କରିବେ କି ନାହିଁ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି, ଶାସକ ଦଳ ଦୁର୍ନୀତିରେ ଲିପ୍ତ ଆଉ ଭୟଭୀତ ଅଛି, ତେଣୁ ଗୃହକୁ ସେମାନେ ଚଳାଇ ଦେଉନାହାନ୍ତି। ବିଜେପି ମଧ୍ୟ ଶାସକ ଦଳକୁ ଟାର୍ଗେଟ କରିଛି। ସେପଟେ ବିଜେଡି ବିରୋଧୀଙ୍କ ଉପରେ ଦୋଷ ଲଦି ଖସିବାକୁ ଉଦ୍ୟମ କରିଛି।
ମଙ୍ଗଳବାରଠୁ ଗୃହ ସ୍ୱାଭାବିକ ହଉ, ଏଇଟା ତ ଆମେ ଚାହୁଁଛୁ, କିନ୍ତୁ ସରକାର ଚାହୁଁନାହାନ୍ତି। ସେମାନେ ଯଦି ଦୁର୍ନୀତିଗ୍ରସ୍ତ, ଉତ୍ତର ନାହିଁ, ଗାଳି କରିବେ, ଦବେଇ ଦେବା ପାଇଁ ଚେଷ୍ଟା କରିବେ ବିରୋଧୀ ଦଳକୁ ଏବଂ ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ରାଜଭବନକୁ ଡାକିବେ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ତ ଶାସକ ଦଳର ଏରୋଗେନ୍ସି କାରଣରୁ ଯେନ୍ ସମସ୍ୟା ଉପୁଜିଛେ ପବିତ୍ର ବିଧାନସଭାରେ, ତାର ସମାଧାନ ନାଇଁ ହେଇପାରବାର। ଆମେ କହୁଛୁ ସେ ଚିଟଫଣ୍ଡର ସମ୍ପୃକ୍ତିର କଥା ହଉ, ପେଜୋର ସଞ୍ଜୟ ଦାସ ବର୍ମାର କଥା ହଉ, ଏମ୍ ଏମ୍ ଦାସର କଥା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ବିଧାନସଭାର ପବିତ୍ର ଗୃହରେ ନିଜର ଷ୍ଟେଟମେଣ୍ଟ ରଖବାର କଥା, ନିଜର ଆଭିମୁଖ୍ୟ ରଖବାର କଥା।
ବିରୋଧୀ ଦଳ ଯଦି ପ୍ରକୃତରେ ଚାହୁଁଥାନ୍ତି, ସରକାରୀ ଦଳ ସଂକ୍ରାନ୍ତରେ ତାଙ୍କ ପାଖରେ କିଛି ତଥ୍ୟ ରହିଛି ବିରୋଧରେ, ତାକୁ ଗୃହ ହିଁ ପ୍ରକୃଷ୍ଟ ସ୍ଥାନ। ଗୃହକୁ ଚଲେଇବାର ସହଯୋଗ ରଖିଲେ ଗୃହରେ ସମସ୍ତ କଥା ଆଲୋଚନା ହେବାର ସୁଯୋଗ ଆସିବ। କ୍ଷୀର କ୍ଷୀର, ପାଣି ପାଣି ହେଇଯିବ, ଦୁଧ ଦୁଧ, ପାଣି ପାଣି ହେଇଯିବ।
ବିଜେଡି ଆକାଉଣ୍ଟ ତାତି ଗୃହ ବାହାରେ ମଧ୍ୟ ଦେଖିବାକୁ ମିଳିଛି। ବିଜେଡି ଆକାଉଣ୍ଟକୁ ଚିଟ୍ଫଣ୍ଡ ସହିତ ଯୋଡ଼ାଯାଉଥିବାରୁ ସିବିଆଇ ଏହାର ତଦନ୍ତ କରିବା କଥା ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ବିଜୟଙ୍କୁ ଜବାବ ଦେଇଛନ୍ତି ମନ୍ତ୍ରୀ ଦାମୋଦର ରାଉତ।
ବିଜେଡିର ଏଇ ଯେଉଁ ଆକାଉଣ୍ଟ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ବିଧାନସଭାରେ ଉଠିଲା, ମୋର ମତ ଏ ତଦନ୍ତଟା ସିବିଆଇ କରିବା ଦରକାର। ଏଇଥିପାଇଁ କରିବା ଦରକାର ଯେ ଘଟଣାଟି ହେଉଛି ଚିଟ୍ ଫଣ୍ଡ ସମ୍ପର୍କୀୟ ଘଟଣା। ସମସ୍ତ ଆକାଉଣ୍ଟକୁ ସିବିଆଇ ପାଖରେ ଦାଖଲ କରିଦିଅନ୍ତୁ। ସେ ସ୍ପଷ୍ଟତା ଆଉ ସ୍ୱଚ୍ଛତା ପ୍ରମାଣିତ କରିବା ପାଇଁ ହେଲେ ନିଜ ଆଡ଼ୁ ନିଜେ ଦାଖଲ କରିଦେଉନାହାନ୍ତି।
ବିରୋଧୀ ଦଳ ନେତା ଜାଣିନାହାନ୍ତି କି ବିଜୟ ମହାପାତ୍ର ଜାଣିନାହାନ୍ତି କି ମୁଁ ଜାଣିନି। କୁହାଯାଉଛି ଏତିକି ଏତିକି ଟଙ୍କା ଯାଇଛି ଏଇ ଆକାଉଣ୍ଟକୁ, ଏତିକି ଟଙ୍କା, ଏଗୁଡ଼ା ସବୁ କୁହାଯାଉଛି ନା। ଆଉ ସେଇଟା କ'ଣ ପ୍ରମାଣ ସିଦ୍ଧ ହେଲାନି? ପ୍ରମାଣ ସିଦ୍ଧ କରିବା ପାଇଁ ଯଦି ଚାହୁଁଛ ତାହେଲେ ଚୁପଚାପ ସିବିଆଇକି ଲେଖିକି ଦେଇଦେବା କଥା। ସଂସ୍ଥା ଲୋକପ୍ରିୟତା ଅର୍ଜନ କରିବା, ନିଜ ଆଡ଼କୁ ପତିଆରା ସୃଷ୍ଟି କରିବା ପାଇଁ ସେମାନେ କରୁଛନ୍ତି।
ବିଜେଡି ଆକାଉଣ୍ଟ ପ୍ରସଙ୍ଗ ବିଧାନସଭାରେ ଉଠିବା ପରେ ତାକୁ ନେଇ ଆୟକର ବିଭାଗ ଖୋଳତାଡ଼ ଜାରି ରଖିଛି। ସେପଟେ ନିର୍ବାଚନ କମିଶନ, ଗୃହ ମନ୍ତ୍ରଣାଳୟ ଓ ସିଭିସି ମଧ୍ୟ ଏନେଇ ଅନୁସନ୍ଧାନ କରିଥିବା ବିରୋଧୀ ଦଳ ନେତା ସୂଚନା ଦେଇଛନ୍ତି। ଏଭଳି ସ୍ଥିତିରେ ବିଜେଡି ଆକାଉଣ୍ଟ ଆଗକୁ ଦଳକୁ ଅଡୁଆରେ ପକାଇପାରେ। ମାୟାଧର ସରାଫ ଓ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।